ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। Good morning. ତ ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲିଣି, ଯିବି ମୋ ପୁଅକୁ ନେଇକି ସ୍କୁଲରୁ ଆସିବା ପାଇଁ। ତ ମୁଁ ଏବେ ଚାଲିଲି, ସ୍କୁଲରୁ ନେଇକି ଆସି ସାରେ, ତାପରେ ଯାହା ରୋଷେଇବାସ ହେବ ଦେଖିବା। ତ ଆଜି ତ ଲାଇନ୍ ନାହିଁ, ଭାଗ୍ୟ ପୁରା ଖରାପ। ମାନେ ଏମିତି ଲାଇନ୍ ଏବେ କଟୁଛି ସକାଳୁ ସକାଳ ଟାଇମ୍, ଏମିତି ଲାଇନ୍ କଟୁଛି ନା ରୋଷେଇବାସ ଭିଡ଼ିଓ ଟିକେ କରିହେଉଛି ନା କିଛି କରିହେଉଛି। ଇଆଡ଼େ ଫୋନ୍ରେ ବି ଚାର୍ଜ ବି ନାହିଁ। ତ ଫାଇନାଲି ଏଠି ଆମର ଆଜି ରୋଷେଇ ହେଉଛି ମାଛ ତରକାରୀ। ଆଉ ତ ବେଶୀ କିଛି ଆଇଟମ୍ ହେଇପାରିବନି, କାରଣ ଲାଇନ୍ ନାହିଁ। ମସଲା ଆଜି ଛେଚା ହେଇକି ବି ପଡ଼ିଛି, ସକାଳୁ ଲାଇନ୍ କଟୁଛି। ତ ଏଠି ମୁଁ ମସଲା ଟିକେ କଷି ଦେଇଛି। କି ଭାଗ୍ୟ କୁହନ୍ତୁନି, ବାହାରେ ଚୁଲାରେ ରାନ୍ଧି ଦେଇଥାନ୍ତି, କିନ୍ତୁ ବାହାରେ ଆଜି ବର୍ଷା ହେଉଛି ଝିପଝିପି। ତ ସେଥିପାଇଁ ମୋ ଶାଶୁ ଏଠି ଗୋଟେ ବଡ଼ ମହମବତୀ ଲଗେଇ ଦେଇଛନ୍ତି, କହିଲେ ରାନ୍ଧେ। କିନ୍ତୁ ମହମବତୀରେ ରୋଷେଇ ଟିକେ ମୁଁ କରିପାରିନି ଠିକ୍ରେ, ମୋବାଇଲ ଲାଇଟ୍ ପକେଇକି କରୁଛି। ତ ଆପଣମାନେ ଦେଖିପାରୁଥିବେ, ଭାଗ୍ୟ ପୁରା ଖରାପ ପଡ଼ିଛି ନା। ତ ଏଠି ମୋବାଇଲ ଟର୍ଚ୍ଚ ଲଗେଇକି ଜଷ୍ଟ ଟିକେ ମୁଁ କ୍ୟାମେରା ଅନ୍ କରିକି ଆଜି ଭିଡ଼ିଓଟି କରିଛି, ସର୍ଟ ଭିଡ଼ିଓଟେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଲଙ୍ଗ୍ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ୟା ପରେ କିଛି ନାହିଁ, ଖାଇ ପିଇବୁ। କେତେବେଳକୁ ଲାଇନ୍ ଆସିବ ଦେଖାଯାଉ। ତାପରେ ମୋବାଇଲଟା ଚାର୍ଜ ବସାଇ ସାରିଲା ପରେ।